ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କନ୍ତପଡ଼ାରେ ଗୋମାଂସ ଗାଡ଼ିକୁ ବଜରଙ୍ଗ ଦଳ ସହଯୋଗରେ 22 କୁଇଣ୍ଟାଲ ଗୋମାଂସ ଜବତ। ସୂଚନା ଅନୁଯାୟୀ, ଶନିବାର ଅପରାହ୍ନରେ ଏକ 10 ଚକିଆରେ 22 କୁଇଣ୍ଟାଲ ପାଖାପାଖି ଚୋରା ଗୋମାଂସ ଚାଲାଣ ହେଉଥିବା ବେଳେ ଧର୍ମଶାଳା ବ୍ଲକ କନ୍ତପଡ଼ା ନିକଟରେ ଗାଡ଼ିଟି ସ୍ଥାନୀୟ ତେଲ ଟାଙ୍କିରେ ଠିଆ ହୋଇଥିବା ଖବର ପାଇ ସ୍ଥାନୀୟ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ଗାଡ଼ିଟିକୁ ଅଟକାଇଥିଲେ ଏବଂ ଯାଜପୁର ଜିଲ୍ଲାର ବଜରଙ୍ଗ ଦଳର ସହ ସଂଯୋଜକ ଜିଜ୍ଞାସୁ ସାହୁଙ୍କୁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଯୋଗାଯୋଗ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଜିଜ୍ଞାସୁ। ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ବଜରଙ୍ଗ ଦଳ ତରଫରୁ ଜେନାପୁର ପୋଲିସକୁ ଖବର ଜଣାଇବା ପରେ ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚି ଗାଡ଼ି ଜବତ କରିବା ସହ ଡ୍ରାଇଭରକୁ ମଧ୍ୟ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ତା ସହିତ ଯାଜପୁର ଜିଲ୍ଲା ବଜରଙ୍ଗ ଦଳକୁ ଜିଜ୍ଞାସୁ ସାହୁଙ୍କ ସହଯୋଗରେ ମିଳିଛି ବଡ଼ ସଫଳତା। ସେହି ଗୋମାଂସ ଚାଲାଣକାରୀ ଟସ୍କରକୁ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏ ଗୋମାଂସ ଗାଡ଼ିଟି କଲିକତାରୁ ଆନ୍ଧ୍ର ଯାଉଥିବା ସୂଚନା ମିଳିଛି। ଏଠି ପ୍ରଶ୍ନ ଉଠୁଛି, ଏତେ ପରିମାଣରେ ଗୋ ଚାଲାଣ ଶେଷରେ ଗୋମାଂସ ଚାଲାଣ ହେଉଥିବା ବେଳେ ପୋଲିସ ଜାଣିପାରୁନି କେମିତି, ନା ଜାଣି ପକେଟ ଗୁଞ୍ଜା ନେଇ ଚୁପ୍ ବସୁଛି? କିଏ ଏ ଗୋମାଂସ ଚାଲାଣ କରୁଥିଲା ତାହା ଏବେ ଜଣାପଡ଼ିନାହିଁ। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 20।